ଦେଖିପାରୁଥିବେ, ଫାଇନାଲି ଆମେ ରେଡି ହେଇଛୁ ବ୍ୟାଟିଂ କରିବା ପାଇଁ, ମଇଦାନକୁ ଓହ୍ଲେଇ ଆସିଛୁ ଦୁଇ ଖେଳାଳି। ଦେଖିପାରୁଥିବେ।
ବାह ବାह, ବହୁତ ସୁନ୍ଦର, ବାସ୍ ବାସ୍, ସୁନ୍ଦର, ବାह ବାह, ସୁନ୍ଦର।
Welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଇଭିନିଂରେ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଛକ ଆଡ଼େ ବାହାରିଲି, ମାନେ ଏବେ ଛକ ଆଡ଼େ ଯାଉଛି। ଖେଳ ଖୁଳି ଷ୍ଟାର୍ଟ ହେବ, ଖେଳ ଷ୍ଟାର୍ଟ ହେବ। ପିଲାମାନେ ତ ପଡ଼ିଆ ପଳେଇଲେଣି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚତିରିଟା ରହୁଛି। ଏଠି ବେଙ୍ଗଳା ଫେଙ୍ଗଳା କରନ୍ତି। ବେଙ୍ଗଳା କହିଲେ ମାନେ ଧାନକୁ କାଟିକି ଆଣି ସାରିଲା ପରେ ଯେଉଁ ତାର ଧାନଟାକୁ ଯେଉଁ ବାହାର କରିଦିଆଯାଏ, ସେଇଟା ବେଙ୍ଗଳା କୁହାଯାଏ। ଗାଈରେ ଯେଉଁ ମଡ଼େଇକି ଯେଉଁ କରାଯାଏ, ଗାଈରେ ମଡ଼େଇକି, ଟ୍ରାକ୍ଟର ମଡ଼େଇକି, ଯାହା କିଛି ଯେମିତି ଯେପଟେ ଯେମିତି କରାଯାଏ, ସେଇଟା ଯେଉଁ କରାଯାଏ, ଏଇ ଚତିରେ ଆଣିକି ଗାଈ ଦ୍ୱାରା ବେଙ୍ଗଳା କରିକି କରାଯାଏ। ତ ସେଇଥିପାଇଁ ସମସ୍ତେ ଆଣିକି ଏଇ ଚତିରେ କରିଦିଅନ୍ତି। କିଏ କିଏ ନିଜ ଘରେ ବାହାରେ ତାକୁ ଲିପିକି ଭଲ ଭାବରେ ତାଙ୍କ ନିଜ ବାଡ଼ିରେ ବେଙ୍ଗଳା କରିକି ନିଜ ଗାଈ ଦ୍ୱାରା କରନ୍ତି। ଆଉ କେଉଁମାନେ ଏଠି ଆଣିକି, ଯାହାର ବାହାର ନଥାଏ, ଛୋଟ ବାହାର ଥାଏ କି ଯାହାର ମାନେ ବାହାର ନଥାଏ, ଜାଗା ନଥାଏ, ସେଗୁଡ଼ା ଏମିତି ଏଇ ଜାଗାରେ କରାଯାଏ। ତ ଏଇଭଳିଆ କରୁଛନ୍ତି ସବୁ। ତ ଏବେ ତ ମୁଁ ପଡ଼ିଆ ଆସିଲିଣି। ଖରା ତ ଦେଉଛି କେତେ ଜୋର। ପିଲାମାନେ 3ଟା 3:30 ପାଖାପାଖି ପଳେଇଲେ, ଖେଳ ଷ୍ଟାର୍ଟ କଲେଣି। ତ ଏବେ ମୁଁ ଯାଇନଥିଲି, ମୁଁ ଏବେ ଲେଟ୍, ଏବେ ମୋତେ କଲ୍ କରିଥିଲେ, ମୁଁ ଏବେ ଆସିଛି। ତ ସେଠି ପିଲାମାନେ ଏବେ ଖେଳ ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ ଯିବା। ମର୍ଣ୍ଣିଂରେ ଆଜି ବ୍ଲଗ୍ କରିହେଲାନି, ତ ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖୁଥିବେ, ପିଲାମାନେ ଖେଳ ଷ୍ଟାର୍ଟ କରିଦେଲେଣି। ଖରା ଦଉଛି। ପିଲାମାନଙ୍କ ସହିତ ଟିକେ କଥା ହେଇଯିବା, ସେମାନେ କେତେବେଳଠୁ ଆସିକି ଖେଳିଲେଣି, କ'ଣ କରନ୍ତି, ସବୁ ଟିକେ କଥା ହେଇଯିବା ନିହାତି ଭାବରେ। ତ ଚାଲନ୍ତୁ ଆଗକୁ ବଢ଼ି। ତ ପିଲାମାନେ ଫାଇନାଲି ଦେଖନ୍ତୁ ଏଠି ହେଲା, କେତେବେଳଠୁ ଆସିକି ଖେଳ ଷ୍ଟାର୍ଟ କଲଣି?
ଏଇ ନା, ଷ୍ଟାର୍ଟ କରିନି।
ଆଉ?
ଷ୍ଟାର୍ଟ କରିନି।
ଆଉ କ'ଣ ଆସିକି ସେତେବେଳଠୁ କ'ଣ କରୁଥିଲ ତାହେଲେ?
ବ୍ୟାଟ୍ ହଜିଥିଲା।
ବ୍ୟାଟ୍ ହଜିଥିଲା।
ଆଉ ସେଇଠି ଖୋଜୁଥିଲୁ, ନାଇଁ ପାଇନୁ କୁଆଡ଼େ, ଏଠିକି ଆଇଲୁ। ତାପରେ ଏଇ କେତେ 10-15 ମିନିଟ୍।
କୋଉଠି ଥିଲା ବ୍ୟାଟ୍ଟା? କୋଉଠି ଥିଲା? ମତେ ସେଇ ଜାଗାଟା ଦେଖିବା ପାଇଁ ପଡ଼ିବ। ସେ ମାନେ ଫ୍ରେଣ୍ଡସ୍ ମାନେ ଜାଣିବା ଦରକାର ନା। କିନ୍ତୁ ଖେଳ ତାହେଲେ ଷ୍ଟାର୍ଟ ହେଇନି, ମାନେ ଆସିକି ବ୍ୟାଟ୍ଟା ଖୋଜୁଥିଲ, ଚିନ୍ତିତରେ ପଡ଼ିଯାଇଥିବ ସମସ୍ତେ ଚିନ୍ତିତରେ ଯେ ବ୍ୟାଟ୍ଟି କୁଆଡ଼େ ଚାଲିଯାଇଛି ନା କ'ଣ। ପୁଣି ସମସ୍ତଙ୍କର ପ୍ରିୟ ବ୍ୟାଟ୍ଟି ଏଇଟା। ତ ଫ୍ରେଣ୍ଡସ୍, ଏଇ SS ବ୍ୟାଟ୍ଟି ହଜିଥିଲା, ଆପଣମାନେ ଦେଖିପାରୁଥିବେ। ତ ପିଲାମାନେ ମୋତେ ସେଇଟା ମଧ୍ୟ କଲ୍ କରିଥିଲେ ବ୍ୟାଟ୍ଟି ହଜିଛି ବୋଲି। ତ ଆକ୍ଚୁଆଲି ସେଦିନ କ'ଣ ହେଇଛି ନା, ସେଦିନ ଆକ୍ଚୁଆଲି ମୁଁ ବି ଆସିଥିଲି ଖେଳିବା ପାଇଁ। ବର୍ଷା ମାନେ ବର୍ଷା ଥିଲା।
ବାତ୍ୟା, ବାତ୍ୟା।
ଫାର୍ଷ୍ଟ ଦିନର କଥା, ଫାର୍ଷ୍ଟ ଦିନରେ ଆସିଥିଲୁ। ଆସିଲା ପରେ ଏଠି ବର୍ଷା ଯେହେତୁ ଦେଲା, ଥଣ୍ଡା ବହୁତ ଜୋରରେ ଲାଗିଲା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଛୁ, ଏଠି ନିଆଁ ଟିକେ ଟିକେ ଜଳେଇକି ଏଠି ସେକିଥିଲୁ ନା କ'ଣ? ନିଆଁ ଟିକେ ଜଳେଇକି ସେକିଥିଲୁ। ତାପରେ ଖେଳ ଏପଟେ ଚାଲିଥିଲା, ଭିଜିକି ବି ଖେଳିଥିଲୁ। ଭିଜିକି ବି ଖେଳିଥିଲୁ। ତାପରେ ଏଇଠି ନିଆଁ ସେକି ହେଇଥିଲୁ। ନିଆଁ ସେକି ହେଇବା ଭିତରେ ସନ୍ଧ୍ୟା ହେଇଯାଇଛି। ତାପରେ ଖେଳ ସରିବା ଭିତରେ ବ୍ୟାଟ୍ କୋଉଠି ଥିଲା?
ଏଇ କାନ୍ଦୁ ଗଛରେ
ବ୍ୟାଟ୍ ଏଇ କେନ୍ଦୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଖରେ କି ନା ବ୍ୟାଟ୍। ତ ଫ୍ରେଣ୍ଡସ୍, ଜିତୁ ଏବେ ରଖିକି ଦେଖୁଛି କୋଉ ଭଳିଆ ବ୍ୟାଟ୍ ଥିଲା। ଏଇଭଳି ଲଦା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଲଦି ହେଇକି ଥିଲା।
ଚିନ୍ତିତ ଯେ ପବନ ସାହାଯ୍ୟରେ ବାକି ନିଆଁରେ ପଡ଼ିଲେ।
ହଁ, ଫାଇନାଲ ଦେଖିବା ତ ପିଲାମାନେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମର ପଡ଼ିଆରେ। ଏବେ ଭାଗ ହଉଛି ଆମର ବୀର। ଏଇ ବାପି କହ, ଡାକ ଡାକ ବାପି, ବାପି।
ହେଡ୍ ଫାଇନାଲି ପଡ଼ିଯାଇଛି।
ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ହେଡ୍ ପଡ଼ିଯାଇଛି, ବାପି ଜିତି ଯାଇଛନ୍ତି। ମାନେ ଆମ ଟିମ୍ ଟସ୍ରେ ଆମେ ଜିତି ଯାଇଛୁ। ବର୍ତ୍ତମାନ ବାପି, କ'ଣ ଆପଣ କ'ଣ ଚିନ୍ତା କଲେ, ବ୍ୟାଟିଂ କରିବା ନା ବୋଲିଂ? ବ୍ୟାଟିଂ ଚିନ୍ତା କରିଛନ୍ତି। ତ ବ୍ୟାଟିଂରେ କିଏ କିଏ ଯିବେ? ବ୍ୟାଟିଂରେ ମୋତେ ସେ ଆଗ୍ରହ ସହକାରେ ଡାକିଛନ୍ତି ଯେହେତୁ ମୁଁ ମନା କରିପାରିବିନି। ଆପଣମାନେ ତ ଜାଣିଛନ୍ତି, ବ୍ୟାଟିଂ କହିଲେ ତ ଏବେ ବ୍ୟାଟିଂରେ ଆମେ ଯାଉଛୁ। ନାଇଁ, ମ୍ୟାଚ୍ ଆଇଛୁ ନାଇଁ, ମ୍ୟାଚ୍ ତ ଫ୍ରେଣ୍ଡସ୍, ଆମେ ଏବେ
ମୁଁ ଭିଡ଼ିଓ କରିସ୍, ଭିଡ଼ିଓ କରିସ୍। ତ ଫାଇନାଲ ଗାଇସ୍, ଦେଖିପାରୁଥିବେ ଚନ୍ଦନ ଭାଇ ବର୍ତ୍ତମାନ ବ୍ୟାଟିଂ ଯାଇଛନ୍ତି। ବ୍ୟାଟିଂରେ କ'ଣ କରୁଛନ୍ତି ଦେଖିବେ ଆପଣମାନେ।
ବର୍ତ୍ତମାନ ଖେଳ ଆରମ୍ଭ ହେବାକୁ ଯାଉଛି। ବାପି ଏବଂ ଚନ୍ଦନ ଓପନର ଆସିଛନ୍ତି, ଦେଖନ୍ତୁ।
ଦେଖିପାରୁଥିବେ, ଫାଇନାଲି ଆମେ ରେଡି ହେଇଛୁ ବ୍ୟାଟିଂ କରିବା ପାଇଁ, ମଇଦାନକୁ ଓହ୍ଲେଇ ଆସିଛୁ ଦୁଇ ଖେଳାଳି। ଦେଖିପାରୁଥିବେ ଆପଣମାନେ।
ବୋଲିଂ କରିବେ ଆମର ସିଲୁ। ବର୍ତ୍ତମାନ ଓପନର ଆସିଛନ୍ତି ଆମର ବାପି।
ଫେସ୍ କରିବା ପାଇଁ ବର୍ତ୍ତମାନ ସିଲୁକୁ ଫେସ୍ କରିବେ ବାପି। ଦେଖିବା ଆପଣଙ୍କୁ ପଏଣ୍ଟ ଉପରକୁ ଯିବା। ଖେଳ ଜାରି ରହିଲା। ବାଉଣ୍ଡ୍ରି ଦେଖନ୍ତୁ, ପିଲାମାନେ ସବୁ ଜଗିକି ରହିଛନ୍ତି ସିଆଡ଼େ ଜଗିଲା ଭଳିଆ। ବା ବା ବା, ବାଲଚାନ୍ଦା ଗୋଟେ କାମ ଦେଲା। ଦେଖିବା। ବାह ବାह, ବହୁତ ସୁନ୍ଦର ସଟ୍। ଚେଷ୍ଟା ଜାରି ରଖିଥିଲେ, କିନ୍ତୁ କ୍ୟାଚ୍ ହେଇପାରିଲାନି। ବଲ୍ ଟିକେ ବାଉଣ୍ଡ୍ରି ବାହାରକୁ। ହଁ, 4-4। ପ୍ରଥମ ଓଭରରେ ବାପିଙ୍କ ବ୍ୟାଟ୍ରୁ 4 ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଭାବରେ ବ୍ୟାଟିଂ କରୁଛନ୍ତି। 9 ବଲ୍। ସିଲୁ। ବାह ବାହ ବାହ, ସୁନ୍ଦର କ୍ୟାଚ୍ ଆଉଟ୍। ବର୍ତ୍ତମାନ ବାପି କ୍ୟାଚ୍ ଆଉଟ୍ ହେଇଛନ୍ତି। ଏ ଥ୍ରୀ ଥିଲା, ଯାହା ତାଙ୍କ ପାଇଁ ଜୀବଦାନ ମିଳିଲା। ଥ୍ରୀ ଥିଲା, ମୌକା ନେଇପାରିନଥିଲେ। ସୁନ୍ଦର ବଲ୍, ସୁନ୍ଦର ବଲ୍। ବର୍ତ୍ତମାନ ଲାଷ୍ଟ ସେକେଣ୍ଡ ବଲ୍ ଅଛି। ଜୀବଦାନ ପାଇଲେ ଥ୍ରୀ କ୍ୟାଚ୍ ଆଉଟ୍ ପଳେଇଥାନ୍ତେ ବାଟେ ବାଟ ଘରକୁ। ବାह ବାହ ବାହ, କନ୍ ସାଇଡ୍ ହେଇଗଲା ବଲ୍। ଏବେ ବଲ୍ ଜାରି ରଖିଛନ୍ତି। ଶେଷ ବଲ୍ ଦେଖିବା ନେଇ ଆସୁଛନ୍ତି। ବାହ ବାହ ବାହ। ବର୍ତ୍ତମାନ ଦଳୀୟ ସ୍କୋର 5 ରନରେ ସୀମିତ ଅଛି। ଦେଖନ୍ତୁ, ପ୍ରଥମ ଓଭରରେ ବାପି। ବର୍ତ୍ତମାନ ଦ୍ୱିତୀୟ ଓଭର ନେଇ ଆସିବେ ଆମର ସୁଜିତି। ସାଉଥର ବର୍ତ୍ତମାନ ଫେସ୍ କରିବେ ଚନ୍ଦନ। କିପର ଅଛନ୍ତି ଆମର ସିଲୁ। ବାସ୍ ବାସ୍, ସୁନ୍ଦର। ଦେଖାଯାଉ, 1 ରନରେ ସୀମିତ। ବର୍ତ୍ତମାନ ଦଳୀୟ ସ୍କୋର 6 ରନ୍। ଧୀରେ ଧୀରେ ରନ୍ ବଢ଼ିବାକୁ ଯାଉଛି। ଦେଖାଯାଉ ତାଙ୍କ ଟିମକୁ କେତେ ଦୂର ନେଇପାରୁଛନ୍ତି ବାପି। 7 ରନ୍, ସରି ସରି, 7 ରନ୍ ମିଷ୍ଟେକ୍ ହେଇଗଲା। ବର୍ତ୍ତମାନ ସୁନ୍ଦର ସଟ୍ ଥିଲା, କିନ୍ତୁ ବଲ୍ଟି ସୁରେଶ ହାତରେ ପଡ଼ିଗଲା। ବାহ, ସୁନ୍ଦର ସଟ୍। ସଂଘର୍ଷପୂର୍ଣ୍ଣ ଜାରି ରହିଛି ଖେଳ। ଗତକାଲି ମ୍ୟାଚ୍ରେ ବହୁତ ସୁନ୍ଦର ଭାବରେ ବୋଲିଂ କରିଥିଲେ ଏବଂ ହାଟ୍ରିକ୍ ନେଇଥିଲେ ୱିକେଟ୍। ବର୍ତ୍ତମାନ ଆଜି ଜାରି ରଖିଛନ୍ତି। ଦେଖାଯାଉ ସୁଜିତ। ବାସ୍ ବାସ୍, ସୁନ୍ଦର ସଟ୍। 4 4 ନାଇଁ, ବଲ୍ଟି ଅଟକେଇ ଦେଇଛନ୍ତି। 4 ଓଭର ସମାନ ଥିଲା। ବଲ୍ ଯାଇ ପଡ଼ିଆ ବାହାରକୁ। ଦେଖାଯାଉ, ଜାରି ରହିଛି ଖେଳ। ବାସ୍ ବାସ୍, ଥିଲ ଥିଲ ଥିଲ, ବହୁତ ସୁନ୍ଦର କ୍ୟାଚ୍ ଆଉଟ୍ ନେଇଛନ୍ତି ବାପି। ବର୍ତ୍ତମାନ ପଡ଼ିଆ ବାହାରକୁ ହସି ହସି ଏବଂ ଖୁସି ମନରେ ବାହାରି ଯାଉଛନ୍ତି। ଦେଖାଯାଉ ତାଙ୍କର 14 ରନ୍, ଗୋଟେ ୱିକେଟ୍। ବର୍ତ୍ତମାନ ଦଳୀୟ ସ୍କୋର 14 ସୀମିତ। ବର୍ତ୍ତମାନ 2 ଓଭର। ବର୍ତ୍ତମାନ ବାପିର ସ୍ଥାନ ଗ୍ରହଣ କରିବା ପାଇଁ ସୁରେଶ ପାଢ଼ୀ ପଳାଇଛନ୍ତି। ବର୍ତ୍ତମାନ ପ୍ଲେଟ୍ ଉପରକୁ ଟେକି ଦେଇଛନ୍ତି। ଦେଖାଯାଉ କେତେ ଦୂର ସେମାନେ ବ୍ୟାଟିଂ କରିପାରୁଛନ୍ତି। ବର୍ତ୍ତମାନ ଜିତୁ ବଲ୍ ପକେଇଲେ। ବାহ ବାହ, ଜବରଦସ୍ତ ସଟ୍। ଦେଖାଯାଉ ସୁରେଶ କ୍ୟାଚ୍ ଆଉଟ୍। 2 ଓଭରରେ 2 ୱିକେଟ୍। ବର୍ତ୍ତମାନ ଜାରି ରହିଛି ଖେଳ। 3 ଓଭରରେ 2 ୱିକେଟ୍। ଦଳୀୟ ସ୍କୋର 14, 15। ବ୍ୟାଟ୍ କନେକ୍ଟ ହେଇପାରିଲା ନାହିଁ। ବଲ୍ ଯାଇ କିପରଙ୍କ ହାତରେ, କ୍ୟାଚ୍ ଆଉଟ୍। ବର୍ତ୍ତମାନ ସୁରେଶ ବାହାରକୁ ବାହାରିଲେ କାନ୍ଦି କାନ୍ଦି, ଲୁହ ଟୋପି ଗଡ଼ି ଯାଇଛି। ଏଇଠି ପିଟିବ ଆଉ କଲୁ। ଏଇଟା କେମିତି ଗଲା? ଆଉ ଥରେ, ଆଉ ଥରେ। ଦେଖାଯାଉ, 2 ରନ୍ ଚୁରେଇ ଦେଇଛନ୍ତି। ଦେଖାଯାଉ ତାଙ୍କ ଦଳକୁ କେତେ। 3 ଓଭର 3 ର ଫାଇଦା ଉଠେଇବା ଆଜି। 18 ରନ୍, ବାସ୍, ଫାଇଦା ଉଠେଇଛନ୍ତି। ଦେଖାଯାଉ, 4 ରନ୍। ସୁନ୍ଦର ଭାବରେ ଆମ ଲିଟିଲ ବୟ ବଲଟିକୁ ଫେସ୍ କରିଦେଇଥିଲେ। 19 ରନ୍। ଦଳ ସ୍କୋର ବର୍ତ୍ତମାନ ସୀମିତ। 4 ଓଭର ଜାରି ରହିଛି। ସିଲ୍ଲୁ ଯାଉ, ଏଇ ବଲ୍ ତାକୁ କେତେ ପ୍ରଭାବିତ କରିପାରୁଛି।
ବହୁତ ଜବରଦସ୍ତ ହେଲା। ଏ ରହିଲା 5 ଓଭର ଖେଳ। ପଞ୍ଚମ ଓଭର, ପ୍ରଥମ ବଲ। ସୁନ୍ଦର ସଟ୍ ବାପି। ବାह, ସୁନ୍ଦର ସଟ୍।
ଟାର୍ଗେଟ ରହୁଛି ଆମର 44। ଓପନର ଅଛନ୍ତି ଆମର ସିଲୋ ସୁଜିତି। ଦେଖାଯାଉ କ'ଣ କରୁଛନ୍ତି, ତାଙ୍କର ଦଳକୁ କେତେ ଦୂର ଆଗକୁ ନେଇ ପାରୁଛନ୍ତି। ବହୁତ ଜବରଦସ୍ତ ଜବରଦସ୍ତ ଖେଳ, ସଂଘର୍ଷ ଜାରି ରହିବ।
ରାହୁଲ ବୋଲର କରୁଛନ୍ତି ବୋଲିଂ। ବଢ଼ିଆ ବଲ୍, ବଢ଼ିଆ ବଲ୍। ସୁରକ୍ଷିତ ନଥିଲା କ୍ୟାପ୍ଟେନ୍। ବାह, ବାହ, ବାହ। ଦେଖାଯାଉ, ଜାରି ରହିଛି ଖେଳ। ପ୍ରଥମ ଓଭର। କୌଣସି ରନ୍ ମଧ୍ୟ ନାହିଁ, କୌଣସି ନୁକସାନ ମଧ୍ୟ ନାହିଁ। କିନ୍ତୁ ଅଫସାଇଡ୍ ଥିଲା। ଆମର ୱାନ୍ ସାଇଡ୍ ଖେଳ ଚାଲିଛି, ଲେଫ୍ଟ ସାଇଡ୍ ଖେଳ। ରାଇଟ୍ ସାଇଡ୍ ବଲ୍ ପଡ଼ିଯାଇଛି, କିନ୍ତୁ କୌଣସି ରନ୍ ନାହିଁ କି କୌଣସି କ୍ଷତି ମଧ୍ୟ ନାହିଁ। ବଢ଼ିଆ ବଢ଼ିଆ ବଲ୍ କରୁଛନ୍ତି। ଦେଖାଯାଉ, ମେଡେନ୍ ନେବାକୁ ସମ୍ଭାବନା ଅଛି। ବହୁତ ସୁନ୍ଦର ସଟ୍। ଦେଖାଯାଉ, ଦେଖାଯାଉ।
44। ବାह ବାह, ସୁନ୍ଦର ସଟ୍।
ଫାଇନାଲି ପିଲାମାନଙ୍କର ଖେଳ ତ ସରିଯାଇଛି। ଏବେ ଦେଖିପାରୁଥିବେ, ପିଲାମାନେ ଏବେ ବାହାରି ଯାଇଛନ୍ତି।
ସନ୍ଧ୍ୟା ଗଲାନି।
ଖେଳ ସରିଗଲା ତ ଏବେ ଆମେ ପଳେଇବୁ।
ଖାଲି ତ ସବୁଆଡ଼େ ଖାଲି ବୁଲେଟ ଦେଖିବାକୁ ମିଳୁଛି।
ଖାଲି ସବୁଆଡ଼େ ତ ବୁଲେଟ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ ବାପିର ଯୋଉ ତାର ଆଗ ସାଇକେଲଟା ଥିଲା, ଆମେ ତିନି ଜଣ ପଳେଇଥାନ୍ତେ। ତ ଆଜିର ବ୍ଲଗକୁ ଆଉ ଅଧିକ ବଢ଼େଇବିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଏଇଠି ଆମେ ଏଣ୍ଡ କରୁଛୁ।
ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗରେ। ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।